ରାଜ୍ୟରେ ଜାରି ରହିଛି ସୁଭଦ୍ରା ସମୀକ୍ଷା। ଆଜିକୁ 12 ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୀକ୍ଷା ହେଉଛି। ଗତକାଲି ସୁଦ୍ଧା 7000 ସୁଭଦ୍ରା ହିତାଧିକାରୀଙ୍କ ମତାମତ ସଂଗ୍ରହ ହୋଇସାରିଛି। ଆହୁରି ଆମର ଟାର୍ଗେଟ ଏକ ମାସ ମଧ୍ୟରେ 22,000 ସୁଭଦ୍ରାଙ୍କର ମତାମତ ନିଆଯିବ। ଆମ ହାତରେ ଆହୁରି 18 ଦିନର ସମୟ ଅଛି। ଠିକ୍ ସମୟରେ ଟାର୍ଗେଟ ପୂରା ହୋଇଯିବ। 2 ଲକ୍ଷ ହିତାଧିକାରୀଙ୍କ ପୁନଃ ଆବେଦନ ଅନାବଶ୍ୟକ। ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ପୁଣି ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର।
ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ୍ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ। ଯେଉଁ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି, ତାଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖେ ଅଛି। ତେଣୁ ଫର୍ଦର ଆପ୍ଲିକେସନ୍ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ।